ହୁ ହୁ ହୋଇ ଜଳୁଛି ଘର। ଦମକଳ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ନରସିଂହପୁର ଘଣ୍ଟପଡ଼ା ଗାଁ ସାରା ହୋଇଯାଇଛି ଧୂଆଁମୟ। ଚାଳ ଛପର ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗାଁରେ। ସୂଚନାଯୋଗ୍ୟ କି, ଘଣ୍ଟପଡ଼ା ଗାଁର ଅଖିଳ ସାହୁ, ବବିତା ସାହୁ, ଅନିରୁଦ୍ଧ ସାହୁ ଏବଂ ସବିତା ସାହୁଙ୍କର ଘରେ ଅଗ୍ନିକାଣ୍ଡରେ ଚାରି ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ଗୋଟିଏ ପରେ ଗୋଟିଏ ଘରକୁ ନିଆଁ ବ୍ୟାପିଥିଲା। ଖବର ପାଇ ନରସିଂହପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ସୁନା ରୂପା ପୋଡ଼ି ପାଉଁଶ ହୋଇଯାଇଛି। ନରସିଂହପୁର ତହସିଲ ପକ୍ଷରୁ ବିପନ୍ନମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଶ୍ରଦ୍ଧାପୁର ପଞ୍ଚାୟତର ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର ପହଞ୍ଚି 1000 ଟଙ୍କା ପ୍ରଦାନ କରିଥିଲେ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ରୋଷେଇ ଫୋଷେଇ ସବୁ କରୁଥିଲି, ପିଲା ଛୁଆମାନେ ଶୋଇଥିଲେ, ଘରେ କେହି ନାହାନ୍ତି। ହଠାତ୍ ନା କରେଣ୍ଟ ଦ୍ୱାରା ନିଆଁ ଲାଗିଗଲା। ଖାଇବା ପିଇବା ସବୁ ଜଳିଗଲା, ଟଙ୍କା ପଇସା ସବୁ, ସୁନା ରୂପା ସବୁ, ଜିନିଷପତ୍ର ସବୁ ଜଳିଗଲା। ଆତ୍ମା ବିକଳ ପିଲା ଛୁଆଙ୍କୁ ଧରିକି ବାହାରକୁ ପଳେଇ ଆସିଲେ। ହଠାତ୍ କିନା କିଛି ଜିନିଷ ଆଣିପାରିଲୁ ଆମେ। ଆଉ ଘରେ ପିଲା ଛୁଆ ଶୋଇଥିଲେ, ତାଙ୍କୁ ଆଣି ଆତ୍ମା ବିକଳ ଘୋଷରା ଘୋଷରି କରି ଧରିକି ଆସିଲୁ। ଯାହା କିଛି ଜିନିଷ ଆଣିଲେ, ଆଉ ସବୁ ତକ 3, 4, 5 ଲକ୍ଷ ସୁନା ରୂପା ଟଙ୍କା ପଇସା ସବୁ ଥିଲା, ସବୁ ଜଳିଗଲା।
ଆସିବାରୁ ଆମେ ଯଥାଶୀଘ୍ର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ ଏବଂ ତାଙ୍କର ସବିତା ସାହୁ ଆଉ ମାନସ ସାହୁଙ୍କର ଚାରି ବଖରା ଘର ନିଆଁ ଲାଗିଥିଲା। ଆମ ତନାଉଛୁ ଆମେ ଆସିକି ଯଥାଶୀଘ୍ର ନିଆଁ ଲିଭେଇକି ରିପୋର୍ଟ ଧରି ଫେରିଗଲୁ।
ଆଉ ଯାହାର ଘର ପଡ଼ିଛି, ସେ ବହୁତ ଅତି ଗରିବରୁ ବହୁତ ଗରିବ ତାକୁ କହନ୍ତି। ତାର ସେ ସବୁ ପଲା ଘରେ ସବୁ ରଖିଥିଲା। ଆଉ ଯେଉଁ ଘରଟି ବର୍ତ୍ତମାନ ତିଆରି କରୁଛି, ବହୁତ ଦିନ ସେ କରିପାରୁନି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ ତାର ନଷ୍ଟ ହେଇଛି, ସେ ବର୍ତ୍ତମାନ ଖାଇବାକୁ ମଧ୍ୟ ତାର ଅଭାବ, ତାକୁ ସାହାଯ୍ୟ କରିବାକୁ ମଧ୍ୟ କେହି ନାହାନ୍ତି। କିନ୍ତୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ କେମିତି ତା ପିଲାମାନଙ୍କୁ ଆଗକୁ ଦେଖିବ ବା ଥଇଥାନ କରିବ। ଆଉ ତାର ପାଗଳ ପୁଅ ମଧ୍ୟ ଗୋଟେ ଅଛି, ସେ ବି କିଛି ନୁହେଁ। ଆଉ ବର୍ତ୍ତମାନ ଯେଉଁ ଦୁଇ ପ୍ରାଣୀ ରହିଛନ୍ତି, ସେମାନେ ବହୁତ ଦିନ ଦୈନ ଦୁଃଖ ପ୍ରକାଶ କରୁଛନ୍ତି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।